ଗରିବ ଛୁଆ, ମୋର କିଏ ନାହାନ୍ତି।
ଆମେ ଭାଇ ଗରିବ ଲୋକ ଗୁଡ଼ାକ। ଯାତ୍ରାର ବାଉଁଶ ବାନ୍ଧିଲେ, ଲାଇଟ୍ ଓଳାଇଲେ ଆମ ଅଭାବୀ ପରିବାରର ଭୋକ ମେଣ୍ଟିଥାଏ। ସେମାନେ ମାଲିକ ଲୋକ ବାବୁ, ଆମେ ମଲେ କେତେ ଗଲେ କେତେ। ଏପର୍ଯ୍ୟନ୍ତ ମାଲିକ କ'ଣ, ମ୍ୟାନେଜର ବି ଆସିନାହାନ୍ତି ଦେଖିବା ପାଇଁ। ଆମ ଆଖି ଆଗରେ ଆମ ଭାଇ ଗୁଡ଼ାକ ଚାଲିଗଲେ, ଆଗ ପଛ ହେଇ ଚାଲିଗଲେ। ସେତେବେଳର ଦୃଶ୍ୟ, ସେତେବେଳର ଚିତ୍କାର ସତରେ ଆମେ କହିପାରିବୁ ନାହିଁ। ଆମର ଜମି ଖଣ୍ଡେ ନାହିଁ। ଚାଷ କରି ଯଦି ଖାଇ ହୁଅନ୍ତା, ତେବେ ଆମେ ଆସି କାହିଁକି ବାଉଁଶ ପୋତିଥାନ୍ତୁ, ଲାଇଟ୍ ଓଳେଇଥାନ୍ତୁ, ପର ପାଖରେ କାମ କରିଥାନ୍ତୁ? ମଣିଷକୁ ମଣିଷ ଭଳି ଭାବିବା ଦରକାର।
ଏଥିରେ ନିଅନ୍ତୁ, ଉପରେ ନ ନେଇକି ଆମକୁ କିଛି ସାହାଯ୍ୟ କରନ୍ତୁ, ନହେଲେ ଆମେ ଗରିବ ଗୁରୁବା ଲୋକ ମରିଯିବୁ। ଆମର କିଏ ନାହାନ୍ତି, ଜମିବାଡ଼ି ନାହିଁ, କିଛି ନାହିଁ ଆଜ୍ଞା। ଆଉ ଖଟିଲେ ଆମେ ଖାଇବୁ ଆଜ୍ଞା, ଗରିବ ଲୋକ।
କଳାକାରମାନେ ବସ୍ରେ ଯିବେ ଆଉ ଆମେ ଲେବର ଶ୍ରେଣୀର, ଆମେ ଖଟିଲେ ଖାଇବୁ, ସେଥିପାଇଁ ଆମେ ଟ୍ରକ୍ରେ ଯିବୁ। କଳାକାରମାନେ ନାଟକ ପରିବେଷଣ କରିବା ପୂର୍ବରୁ ହୋଟେଲରେ ରହିବେ, କିନ୍ତୁ ଆମେ ସେହି ବିଲରେ ରହିବୁ ଯୋଉଠି ପାଟି ପଡ଼ିଛି, ଯୋଉଠି ଟେଣ୍ଟ ମରା ହୋଇଛି, ଯୋଉଠି ବାଉଁଶ ପୋତା ଯାଇଛି। ଯାତ୍ରା ସରିବା ପରେ କଳାକାରମାନେ ବିଶ୍ରାମ ନେବେ, କିନ୍ତୁ ଆମେ ବାଉଁଶ ଖୋଲିବୁ, କାରଣ ରାତି ହେଲେ ଆଉ ଗୋଟେ ଜାଗାରେ ପାଟି ପଡ଼ିବ, ପୁଣି ମଞ୍ଚସ୍ଥ ହବ ସେଇ ନାଟକ। ଉଠୁଛି କୋକେଇ, ହସୁଛି ଶବ, ଏମିତି କେତେକ ନାଟକ ମଞ୍ଚସ୍ଥ ହେବ। ସେଥିପାଇଁ ତ ଆମେ ଏଠି ନାଟକ ସରିଲେ ସେଠି ବାଉଁଶ ପୋତିବୁ, କାରଣ ସେଠି ବି ବଇନା ନେଇଥିବ ଆମ ମାଲିକ। କିନ୍ତୁ ସବୁଠୁ ଦୁଃଖର କଥା, ଆମ ଆଖି ଆଗରେ ଆମ ଭାଇ 6 ଜଣ ଚାଲିଯିବା ପରେ ମଧ୍ୟ ଏପର୍ଯ୍ୟନ୍ତ କେହି ବି ଜଣେ ହେଲେ ଆସିଲେ ନାହିଁ। ସମବେଦନା ତ ଦୂରର କଥା, କେହି ଜଣେ ହେଲେ ବି ଆସିଲେ ନାହିଁ, ଆମ ପାଖରେ ଛିଡ଼ା ହେଲେ ନାହିଁ। ଗୋଟି ଗୋଟି କରି 6 ଜଣ ଆମ ଆଖି ଆଗରେ ଚାଲିଗଲେ। ଆମ ଭାଇ ଭଳିଆ ଆମ ଯାତ୍ରା ପରିବାରର ସମସ୍ତେ ଭାଇ ଗୋଟିଏ ଥାଳିରେ ଖାଉ, ସାଙ୍ଗ ହୋଇ ସେ ଶାବଳ ମାରିଲେ ମୁଁ ବାଉଁଶ ପୋତି ଦିଏ। ଆଜି ଏମିତି କିଛି କଥା କହି ସେତେବେଳର ମୁହୂର୍ତ୍ତକୁ ବଖାଣିଛନ୍ତି ଜଣେ ଗୁରୁତର ରୋଗୀ।
ଯାତ୍ରାପାର୍ଟି ମାଲିକଙ୍କୁ ମୋର ଅନୁରୋଧ, ଏତିକି ଟିକେ ସାହାଯ୍ୟ କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ସରକାର ବି ଅନୁରୋଧ, ସରକାରଙ୍କୁ, ଆପଣ ଟିକେ ମୋତେ ଏତିକି ସାହାଯ୍ୟ କରନ୍ତୁ। ଗରିବ ଛୁଆ, ମୋର କିଏ ନାହାନ୍ତି। ନାଇଁ ଆଜ୍ଞା, ମାଲିକ ଆସିନାହାନ୍ତି। ନାଇଁ ଆଜ୍ଞା, ମାଲିକ ଆସିନାହାନ୍ତି କି ମ୍ୟାନେଜର ବି ଆସିନାହାନ୍ତି। ନାଇଁ ଆଜ୍ଞା।
ଏତେ ବଡ଼ ଘଟଣା, ତାପରେ କେହି ଆସିନାହାନ୍ତି?
ନାଇଁ ଆଜ୍ଞା, ବାହାର ଲୋକ ଆସୁଛନ୍ତି ପଛେ ସେ ଆସୁନାହାନ୍ତି।
ଯିଏ ଧଉଳି ଗଣନାଟ୍ୟର ଟ୍ରକ୍ ଲେଉଟି ପଡ଼ିବା ପରେ ଗୁରୁତର ଆହତ ହୋଇଥିଲେ। Bureau report, Odisha Bhaskar.